ବରିଷ୍ଠ ଶ୍ରମିକ ନେତା ଅଶୋକ ତ୍ରିପାଠୀ ଆମ ଆଦମୀ ପାର୍ଟିରେ ଯୋଗଦେବା ପରେ ରାଜ୍ୟର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରାରେ ଆପ୍ କର୍ମୀ ଏବଂ ନେତା ସକ୍ରିୟ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ମାହାଳ ମଣ୍ଡପରେ ଆପ୍ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆମ ଆଦମୀ ପାର୍ଟିର ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ତାଲିମ ଶିବିର ଆୟୋଜିତ ହୋଇଛି। ପାଟକୁରା ଆପ୍ ନେତା ଅଶୋକ ତ୍ରିପାଠୀଙ୍କ ଦ୍ୱାରା ଏହି ତାଲିମ ଶିବିର ଆୟୋଜିତ ହୋଇଯାଇଛି। ପାଟକୁରା ନିର୍ବାଚନ ମଣ୍ଡଳୀର 51 ପଞ୍ଚାୟତରୁ ପ୍ରତି ପଞ୍ଚାୟତର ଆପ୍ ଦଳ ସଂଯୋଜକଙ୍କୁ ନେଇ ଏହି ତାଲିମ ଶିବିର ଆୟୋଜିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଆମ ଆଦମୀ ପାର୍ଟିର ପ୍ରଥମ ତାଲିମ ଶିବିର ବୈଠକ ଅଟେ। ପ୍ରତି ପଞ୍ଚାୟତର ଆପ୍ ସଂଯୋଜକ ଓ ସଭାପତିଙ୍କୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଦଳକୁ ସୁଦୃଢ଼ କରିବା ପାଇଁ ଦୃଢ଼ ସଂଗଠନ କିଭଳି ଗଢ଼ାଯିବ ଓ ପଞ୍ଚାୟତ ସ୍ତରରୁ ଭୋଟର ଓ କର୍ମକର୍ତ୍ତା କିଭଳି ଆମ ଆଦମୀ ପାର୍ଟି ପ୍ରତି ଆକୃଷ୍ଟ ହେବେ, ସେ ନେଇ ତାଲିମ ଦିଆଯିବା ସହ କର୍ମଶାଳା ମାଧ୍ୟମରେ ବିଭିନ୍ନ କର୍ମକର୍ତ୍ତାଙ୍କୁ ଅନେକ ପଦବୀ ପାଇଁ ଦଳୀୟ ଦାୟିତ୍ୱ ଦିଆଯାଇଥିଲା। ଏହି ତାଲିମ ଶିବିରରେ ଆପ୍ର ବିଭିନ୍ନ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଗ ଦେଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ପାଟକୁରାରେ ଆପ୍ ବିଧାୟକ ପ୍ରାର୍ଥୀ ପାଟକୁରା ଆସନ ହାତେଇବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ଆପ୍ ସଭାପତି ସନ୍ଦୀପ୍ତ ଦାସ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପଞ୍ଚାୟତ ସ୍ତରରୁ ଲୋକଙ୍କୁ ଆମ ଆଦମୀ ପାର୍ଟି ସହ ଜଡ଼ିତ କରାଇବା ନେଇ କର୍ମୀମାନେ ଏହି ତାଲିମ ଶିବିରରେ ସଂକଳ୍ପବଦ୍ଧ ହୋଇଛନ୍ତି।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି। ଆଜି ପାଟକୁରାରେ ଗୋଟେ ପ୍ରଶିକ୍ଷଣ ଶିବିର ହେଉଛି ସକ୍ରିୟ କର୍ମୀମାନଙ୍କର। ପାଟକୁରାରେ ଆପଣମାନେ ଜାଣିଛନ୍ତି, ଆମର ବିଶିଷ୍ଟ ଶ୍ରମିକ ନେତା ଅଶୋକ ମହାପାତ୍ର ପାର୍ଟିରେ ଯୋଗ ଦେବା ପରେ ସକ୍ରିୟତା ଟିକେ ବଢ଼ିଛି ଏବଂ ଆଜି କର୍ମୀମାନଙ୍କ ଗହଣରେ ଆମ ଆଦମୀ ପାର୍ଟିର ଯେଉଁ ବିଚାର ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରକୁ ନେଇ, ତାର କିପରି ପ୍ରଚାର ଘଟିବ, କିପରି ଘରକୁ ଘର ଯାଇ ଆମ ଆଦମୀ ପାର୍ଟିକୁ ନିର୍ବାଚନ ମଣ୍ଡଳୀରେ ମଜବୁତ କରାଯିବ, ସେଥିପାଇଁ ଆଜିର ପ୍ରଶିକ୍ଷଣ ଶିବିରରେ ଏକ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସମସ୍ତ ବରିଷ୍ଠ ଆଉ ସକ୍ରିୟ ସଦସ୍ୟମାନଙ୍କୁ ଏଠି ଉପସ୍ଥିତ ହେବାକୁ କୁହାଯାଇଛି। ସେହି ସମ୍ପର୍କରେ ଆଜିର କର୍ମଶାଳା ଚାଲିଛି। ପରିବର୍ତ୍ତନକୁ ସ୍ୱାଗତ କରିଥାଏ ଏବଂ ଓଡ଼ିଶାରେ ରାଜନୈତିକ ଚିତ୍ରପଟରେ ଆମେ ଯେତେ ଥର ଅନୁଭବ କରିଛେ ଯେ ପରିବର୍ତ୍ତନ ଦରକାର, ସେତେବେଳେ କେନ୍ଦ୍ରାପଡ଼ା ମାଟିରୁ ହିଁ ସେଇଟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଅନେକ ବରପୁତ୍ରଙ୍କୁ ଦେଇଛି ଓଡ଼ିଶା ରାଜନୀତିକୁ। ତେଣୁ ଓଡ଼ିଶାରେ ଆଜି ଯେଉଁ ସ୍ଥାଣୁତା ଦେଖାଯାଇଛି, ଯେଉଁପରି ଭାବରେ ରାଜନୀତି ପୁରା ସଂକୀର୍ଣ୍ଣ ହେଇଯାଇଛି, ନା ରୋଜଗାର ଅଛି, ନା ଶିକ୍ଷା ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଲୋକମାନଙ୍କ ପାଇଁ ବିଜୁଳି ଅଛି, ପାଣି ଅଛି, ଯେଉଁ କଥାକୁ ଆମ ଆଦମୀ ପାର୍ଟି ନେଇକି ରାଜନୀତି କରୁଛି, ତାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ରାପଡ଼ାବାସୀ ତାକୁ ଗ୍ରହଣ କରିବେ। ଆଉ ସେଇଟା ପାଟକୁରାରୁ ଆଜି ଆରମ୍ଭ ହେଉଛି। ପାଟକୁରାରେ ପ୍ରତି ଘରକୁ ଆମେ ଯାଇକି ସେ ବିଚାର ପ୍ରଚାର ପ୍ରସାର କରିବୁ। ମୋତେ ଲାଗୁଛି ଏବଂ ଯେଉଁପରି ଭାବେ ଲୋକମାନଙ୍କର ସ୍ନେହ ମିଳୁଛି ଯେ ଆଗକୁ ପାଟକୁରାରୁ ଆମ ଆଦମୀ ପାର୍ଟିର ଯେଉଁ ଯାତ୍ରା ସଫଳ ହେବ।
ଅଶୋକ କୁମାର ତ୍ରିପାଠୀ। ମୋତେ ଏଠି ଏ ଅଞ୍ଚଳର ଶ୍ରମିକ ନେତା ବୋଲି ଜାଣନ୍ତି ଲୋକ। ନିର୍ବାଚନ କିଛି ନୂଆ ନୁହଁ। ଭାରତବର୍ଷ ଗଣତନ୍ତ୍ର ଦେଶ। ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହେବ ଏବଂ ପ୍ରତି 5 ବର୍ଷରେ ନୂଆ ନୂଆ କଥା ଲୋକ ଦେଖିବେ। ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ଭାରତବର୍ଷର ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠି ଦିନେ ବିଜୁ ପଟ୍ଟନାୟକ ଜଣେ ଶିକ୍ଷକଙ୍କ ପାଖରୁ ହାରିଥିଲେ। ଆଉ ଏବେ ବି ସମୟ ଆସୁଛି, କାହିଁ ଶ୍ରମିକଙ୍କ ପାଖରୁ କିଏ ନ ହାରିବ? ତେଣୁ ଆମେ ଲଢ଼େଇ କରିବୁ, ଜୋରଦାର ଲଢ଼େଇ କରିବୁ। ଏବଂ ଆମେ ଆଜି ଦେଖୁଛୁ, ଲୋକଙ୍କ ମନ ଭିତରେ ଯେଉଁ ଭଳିଆ ପ୍ରେରଣା ସୃଷ୍ଟି ହେଇଛି ଅରବିନ୍ଦ କେଜରିୱାଲଙ୍କ ପାଇଁ, ସେଇଟା ଅଭୂତପୂର୍ବ। ଆଜି ଡକରା ହେଇଛି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଶିବିର ପାଇଁ, ଏଠି ଗୋଟେ ସାଧାରଣ ସଭାରେ ପରିଣତ ହେଇଯାଇଛି। ଆଜି ଆପଣ ତ ସମ୍ମୁଖରେ ଦେଖିଛନ୍ତି କିଏ ସବୁ ମିଶିଲେ। ସବୁ ପଞ୍ଚାୟତରୁ ଆସିଛନ୍ତି କର୍ମକର୍ତ୍ତାମାନେ। 51ଟା ପଞ୍ଚାୟତରୁ 51 ଜଣ ଲୋକ ଆସିଛନ୍ତି। ସେମାନେ କର୍ମକର୍ତ୍ତା ଅଛନ୍ତି, ଆମ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଦେଖିଲେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.